7 ମାସରେ ଜିଲ୍ଲାକୁ ମିଳିଛି 120 କୋଟି ଅନୁଦାନ। ଗଜପତି ଜିଲ୍ଲା ମୋହନାଠାରେ ଥିବା ହିଲଟପ୍ ଡିଗ୍ରୀ କଲେଜରେ ନୂଆ ଓ ଯୋଜନା ମାଧ୍ୟମରେ କଲେଜ ଛାତ୍ରଛାତ୍ରୀଙ୍କୁ ଜଗନ୍ନାଥ ସଂସ୍କୃତି ଉପରେ ଏକ ଗବେଷଣାତ୍ମକ ପାଠଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ପାଠଚକ୍ରକୁ ଦକ୍ଷିଣାଞ୍ଚଳ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଡକ୍ଟର ସୁଭାଷ ଚନ୍ଦ୍ର ପଣ୍ଡା ଭଞ୍ଜ ଗବେଷକ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପ୍ରମୋଦ କୁମାର ସ୍ୱାମୀଜୀ ଯୋଗଦେଇ ଜଗନ୍ନାଥ ସଂସ୍କୃତି ଉପରେ ସାରଗର୍ଭକ ଉକ୍ତି ଉପସ୍ଥାପନ କରି ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ସୁଭାଷକାନ୍ତ ମହାନ୍ତି, ପ୍ରଣବାନନ୍ଦ ପାଟଯୋଗୀ, ଜଗନ୍ନାଥ ପଣ୍ଡା, ଡକ୍ଟର ମନୋରଞ୍ଜନ ପାଣିଗ୍ରାହୀ, ସ୍ୱୟଂପ୍ରଭା ସାହୁ, ରୀତା କୁମାରୀ ଶତପଥୀ, ସନ୍ତୋଷ କୁମାର ନନ୍ଦ, ଅସ୍ମିତା ସ୍ୱାଇଁଙ୍କ ସମେତ ଅଧ୍ୟାପକ ସୁଖବିନ୍ଦର ସିଂ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ report, news today Odia office.